ବନ୍ଧୁଗଣ, ଆସନ୍ତୁ ଆମେ ଜାଣିବା ନିଷ୍ଠା ଟ୍ରେନିଂର ଷଷ୍ଠ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟର ମଡ୍ୟୁଲ୍ 16, 17 ଏବଂ 18ରେ ଆପଣମାନେ କିଭଳି ଟ୍ରେନିଂ ନେବେ, ଲିଙ୍କ କେଉଁଠୁ ପାଇବେ ଏବଂ ୱିଦାଉଟ୍ ଲିଙ୍କରେ ମଧ୍ୟ ଆପଣମାନେ କିଭଳି ଟ୍ରେନିଂଟି ନେଇପାରିବେ ଏବଂ ଆପଣଙ୍କ ଦୀକ୍ଷା ଆପ୍ରେ ଏ ତିନୋଟି ମଡ୍ୟୁଲ୍ 16, 17, 18କୁ କେମିତି ଆଡ଼୍ କରିବେ, ଅଫିସିଆଲ ଲିଙ୍କ ବା ବିନା ଲିଙ୍କ ମାଧ୍ୟମରେ ଆପଣ ମଧ୍ୟ କିଭଳି ଭାବରେ ଦୀକ୍ଷା ଆପ୍ରେ ଏ ତିନୋଟି ମଡ୍ୟୁଲକୁ ଆଡ଼୍ କରିବେ, ଏ ଭିଡ଼ିଓଟିକୁ ମୁଁ ଆପଣମାନଙ୍କୁ ଡେମୋ ସହକାରେ ଦେଖେଇବି। ତେବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ଏବଂ ତାର ଯେଉଁ ସମସ୍ୟା, ଟ୍ରେନିଂ ନେଲାବେଳେ କିଛି ଯେଉଁ ସମସ୍ୟା ଦେଖାଯାଉଛି, ସେ ସମସ୍ୟା ଗୁଡ଼ିକ କିଭଳି ଭାବରେ ନ ଆସିବ ତାର ମଧ୍ୟ ପ୍ରତିକାର କରିବା। ତେବେ ବନ୍ଧୁଗଣ, ଆପଣ ଏଇଠି ଅଛନ୍ତି, ଏବେ ପ୍ରୋଫାଇଲ୍ ପେଜ୍ରେ ଅଛନ୍ତି। ପ୍ରୋଫାଇଲ୍ ପେଜ୍ରେ ଅଛନ୍ତି। ଏବେ ଆପଣ କ'ଣ କରିବେ? ପାଠ୍ୟକ୍ରମ ଯେଉଁ QR କୋଡ଼୍ର ପାଠ୍ୟକ୍ରମରେ ଏଇଠି ଟଚ୍ କରନ୍ତୁ। ମୁଁ ମଧ୍ୟ କରୁଛି। ଆପଣ ଏଇଠି ଦେଖନ୍ତୁ, ଆସିଲେ। ବର୍ତ୍ତମାନ ମୋ ପାଠ୍ୟକ୍ରମ ଟଚ୍ କଲା ପରେ ଏଇ ଇଣ୍ଟରଫେସ୍ଟି ଆସିଲା, ମୋ ପାଠ୍ୟକ୍ରମ ଗୁଡ଼ିକ। ଠିକ୍ ଅଛି। ଆପଣ ଏଇଠି ଯେଉଁ ଆପଣଙ୍କର ଦେଇଛି, ଜବକାଚ ଭଳିଆ ଦେଇଛି, ସେଇଠି ଆପଣ ଏବେ ଲେଖନ୍ତୁ। ମୁଁ କହୁଛି, ଆପଣ ମଧ୍ୟ ଲେଖିବେ। ବନ୍ଧୁଗଣ, ଆମର ମଡ୍ୟୁଲ୍ 16 ଥିଲା ଓଡି ପ୍ରାକ୍ ଧନ୍ଦାମୂଳକ ଶିକ୍ଷା। ଆପଣ ଓଡି ଅଣ୍ଡର ସ୍ଲାସ୍ କରିକି ସର୍ଚ୍ଚ କରିଦେଲେ ମଧ୍ୟ ଆସିଯିବ। ଦେଖନ୍ତୁ, ଏ ଇଣ୍ଟରଫେସ୍ଟି ଆସିଲା। ଏବେ ଆପଣ ଥିଲା କ'ଣ? ପ୍ରାକ୍ ଧନ୍ଦାମୂଳକ ଶିକ୍ଷା। ଆପଣ ଏଇଠି ଖୋଜିଦେଲେ ପାଇଯିବେ। ବନ୍ଧୁଗଣ, ଦେଖନ୍ତୁ, ଏଇଠି ପ୍ରାକ୍ ଧନ୍ଦାମୂଳକ ଶିକ୍ଷା। ଆପଣ କେଣେ ଏପଟ ସେପଟ ଫେକ୍ ଲିଙ୍କ କିମ୍ବା ଏ ମାଧ୍ୟମ ସେ ମାଧ୍ୟମ ଯିବାର କୌଣସି ଆବଶ୍ୟକତା ହିଁ ନାହିଁ। ଆପଣ ଦୀକ୍ଷା ଆପ୍ ଆସନ୍ତୁ, ଓଡି ଲେଖନ୍ତୁ, ଅଣ୍ଡର ସ୍ଲାସ୍ଟେ କରନ୍ତୁ, ସର୍ଚ୍ଚ କରନ୍ତୁ। ଆପଣ ମଡ୍ୟୁଲ୍ ଆମର 16 ଅଛି, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା। ଆପଣ ଦେଖନ୍ତୁ, ପ୍ରାକ୍ ଧନ୍ଦାମୂଳକ ଶିକ୍ଷାରେ ଏବେ ମୁଁ ଟଚ୍ କଲି। ଆପଣ ମଧ୍ୟ କରନ୍ତୁ। ଏ ଇଣ୍ଟରଫେସ୍ଟି ଆସିଲା। ଦେଖନ୍ତୁ, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା, କୋର୍ସରେ ଯୋଗ ଦିଅନ୍ତୁ। ଆପଣ କୋର୍ସରେ ଯୋଗ ଦେଇପାରିବେ ନାହିଁ, କାରଣ ଏହା ଜାନୁଆରୀ 1, 2021 ତାରିଖ ଠାରୁ 15 ଜାନୁଆରୀ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ ଏବଂ 1 ତାରିଖରେ ହିଁ ଆପଣ ଜଏନ୍ କରିପାରିବେ। ଆପଣ ଦେଖନ୍ତୁ, ଜଏନ୍ କଲେ ମଧ୍ୟ କରିପାରିବେ ନାହିଁ। ବନ୍ଧୁଗଣ, ଏବେ ତେବେ ମୁଁ କହି ରଖୁଛି, ଆମର ମଡ୍ୟୁଲ୍ 17 ରହୁଛି କୋଭିଡ଼-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମ୍ନା କରିବା। ଆମର ଓଡି ଅଣ୍ଡର ସ୍ଲାସ୍ ଆପଣ କିଛି ଦରକାର ନାହିଁ, ଆପଣ ଏ ସର୍ଚ୍ଚ କରିଦିଅନ୍ତୁ। ଏବେ ସର୍ଚ୍ଚ କଲା ପରେ ଆସିଯିବ। ଦେଖନ୍ତୁ ବନ୍ଧୁଗଣ, ଆମର ମଡ୍ୟୁଲ୍ 18 ଅଛି ଓଡି ପକ୍ସୋ ଆଇନ 2012। ଆପଣ ଓଡି ସେମିତି ଲେଖିକି ସର୍ଚ୍ଚ କରିଦିଅନ୍ତୁ, ଆପଣଙ୍କ କିଛି ଦରକାର ନାହିଁ। ଏଇଠି ଆପଣଙ୍କର ଆସିଗଲା। ଦେଖ ବନ୍ଧୁଗଣ, ଦେଖନ୍ତୁ, ଓଡି ପକ୍ସୋ ଆଇନ 2012। ଆପଣ ବର୍ତ୍ତମାନ ସେଇଠି ଟଚ୍ କରି ଦିଅନ୍ତୁ। ଆପଣଙ୍କ ଦେଖନ୍ତୁ, ଏ ଅରିଜିନାଲ ଇଣ୍ଟରଫେସ୍ଟି ଆସିଗଲା। କୋର୍ସରେ ଯୋଗଦାନ କରନ୍ତୁ। ଆପଣ ଚାହିଁଲେ ବି କୋର୍ସରେ ଯୋଗଦାନ କରିପାରିବେ ନାହିଁ। କୋର୍ସଟି ଜାନୁଆରୀ 1ରୁ ଆରମ୍ଭ ହେଉଛି। କିନ୍ତୁ ଆପଣମାନଙ୍କୁ ଏଇଠି ଗୋଟେ କଥା ମୁଁ କହି ରଖୁଛି, ଆପଣମାନେ ତିନୋଟି ମଡ୍ୟୁଲକୁ ଆପଣଙ୍କ ଦୀକ୍ଷା ଆପ୍ରେ ତାକୁ ଆଡ଼୍ କରି ନିଅନ୍ତୁ, ଯେଉଁଟାକୁ ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଆପଣ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ତେବେ ବନ୍ଧୁଗଣ, ଏ ଥିଲା ପ୍ରଥମ ଉପାୟଟି ଏବଂ ଦ୍ୱିତୀୟ ଉପାୟ ସମ୍ପର୍କରେ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଦ୍ୱିତୀୟ ଉପାୟଟି ହେଲା, ଆପଣଙ୍କର ଏଇଠି ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି। ଆପଣ ଲିଙ୍କକୁ ଟଚ୍ କଲେ ସିଧାସଳଖ ଆପଣଙ୍କର ଦୀକ୍ଷା ଆପ୍ରେ ଆପଣଙ୍କ କୋର୍ସଟିକୁ ଆଡ଼୍ କରିପାରିବେ। ଏଇଠି ତଥାପି ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖନ୍ତୁ, ମୁଁ ଡେମୋ ସହିତ ଆପଣଙ୍କୁ ଦେଖାଇ ଦେଉଛି। ମଡ୍ୟୁଲ୍ 16 ଓଡି ପ୍ରାକ୍ ଧନ୍ଦାମୂଳକ ଶିକ୍ଷା। ଆପଣ ଏଇଠି ମୁଁ ଟଚ୍ କଲି, ଆପଣ ମଧ୍ୟ ଟଚ୍ କରନ୍ତୁ। ଫେସ୍ଟି ଆସିଲା, ଓପନ୍ ହେଉଛି। ଏଠି ଦେଖନ୍ତୁ ଟିଚର୍ସ ଫ୍ରେଣ୍ଡ, ଆପଣଙ୍କର ସେମ୍ ଇଣ୍ଟରଫେସ୍ଟି ଆସିଲା, ଓଡି ପକ୍ସୋ ଆଇନ 2012, କୋର୍ସରେ ଯୋଗ ଦିଅନ୍ତୁ। କୋର୍ସରେ ଆପଣ ଯୋଗ ଦେଇପାରିବେ ନାହିଁ। ଏଇଭଳି ଭାବରେ ଇଏ ଗଲା 16, 17, 18, ତିନିଟି ଯାକ ମଡ୍ୟୁଲ୍ ମୋର ଡେସ୍କ୍ରିପସନ୍ ବକ୍ସ ଲିଙ୍କରେ ଅଛି। ଲିଙ୍କ ମାଧ୍ୟମରେ ଜଏନ୍ କରନ୍ତୁ, ନହେଲେ ଆପଣ ଆପଣଙ୍କ ପାଠ୍ୟକ୍ରମରେ ଟଚ୍ କରି ଓଡି ଅଣ୍ଡର ସ୍ଲାସ୍ କରିକି ସର୍ଚ୍ଚ କରନ୍ତୁ, ଆପଣଙ୍କର କୋର୍ସରେ ସିଧାସଳଖ ଜଏନ୍ କରନ୍ତି। ତେବେ ବନ୍ଧୁଗଣ, ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଆସେସମେଣ୍ଟ ପାଇଁ ପରବର୍ତ୍ତୀ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ମୁଁ